ଋଷି ଅଗସ୍ତ୍ୟ ଏଠାରେ, ଋଷି ଅଗସ୍ତ୍ୟ ଏଠାରେ, ଯାହାଙ୍କ ସମ୍ମାନ କେବଳ ଦେବତା ନୁହେଁ ତ୍ରିଦେବ ବି କରନ୍ତି, ସେ ଆଜି ସ୍ୱୟଂ ମୋ ନିକଟକୁ ଆସିଛନ୍ତି। ଧନ୍ୟ ହେଲି ମୁଁ। ସାବଧାନ ବିନ୍ଧ୍ୟାଚଳ, ଯେମିତି କୌଣସି ଭୁଲ ନ ହୁଏ।
ଅହଙ୍କାରରେ ଏତେ ବୁଡ଼ିଗଲ ତମେ ଯେ ନିଜ ଗୁରୁଙ୍କୁ ପ୍ରଣାମ କରିବା ବି ଭୁଲିଗଲ। କେମିତି ହେଲା ତମର ଏତେ ଅହଙ୍କାର?
ଇଏ କି ଭୁଲ କରିଦେଲି ମୁଁ? ମୋତେ କ୍ଷମା କରନ୍ତୁ ଗୁରୁଦେବ, ମୁଁ ଆପଣଙ୍କୁ ଦେଖିପାରିଲିନି।
ଯେବେ ଗର୍ବରେ କାହାରି ଶିର ଆକାଶଠାରୁ ବି ଉପରକୁ ଉଠିଯାଏ, ସେବେ ସେ ନିଜକୁ ମହାନ ବୋଲି ଭାବିବାର ଭୁଲ କରିବସେ, ଆଉ ସେତେବେଳେ ତାକୁ ଅନ୍ୟ କେହି ଦେଖାଯାଆନ୍ତି ନାହିଁ ବିନ୍ଧ୍ୟାଚଳ।
କ୍ରୋଧବଶତଃ ଗୁରୁଦେବ ମୋତେ ଅଭିଶାପ ଦେବେ ନାହିଁ ତ? ମୋତେ କ୍ଷମା କରନ୍ତୁ ଋଷିବର, କ୍ଷମା କରନ୍ତୁ।
ବିନ୍ଧ୍ୟାଚଳର ଅହଙ୍କାର ନିୟନ୍ତ୍ରିତ ହୋଇଗଲା ସତ, ଗୁରୁଙ୍କର ସମ୍ମାନ କରିଛି ଇଏ, ସେଥିପାଇଁ ତାକୁ ଦଣ୍ଡ ଦେବି ନାହିଁ। କିନ୍ତୁ ମୋତେ ୟା ଅହଙ୍କାରର ସ୍ଥାୟୀ ଉପାୟ କରିବାକୁ ହେବ।